Hi friends, forest guard, forester, ଏଲ୍ଆଇର OSSSC ଆପଣଙ୍କର ନିଯୁକ୍ତି ରହିଥିଲା, ଯେଉଁଟାକି ଆସିଗଲା ଆପଣଙ୍କର ଆନ୍ସର୍ କି କିପରି ଡାଉନଲୋଡ଼୍ କରିପାରିବେ, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। କେମିତି ଆପଣ କିଛି ବି ରଙ୍ଗ ରହୁଛି ତ ଆପଣ କ୍ୱେଶ୍ଚନ୍ଟିକୁ କେମିତି ଅବଜେକ୍ସନ୍ କରିବେ, ତାହା ମଧ୍ୟ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର 17 ମେରେ ଜାରି କରିଦିଆଯାଇଛି। ଆପଣ ଦେଖିପାରୁଥିବେ ଯେଉଁଟା ନୋଟିସ୍ଟି ଆପଣଙ୍କର ରହୁଛି, answer key, the question, the written test for the post livestock inspector, forester and forest guard ପାଇଁ ଆପଣଙ୍କର ରହୁଛି, ଯେଉଁଟାକି 17 ମେକୁ ଜାରି କରିଦିଆଯାଇଛି ଆପଣଙ୍କର। ଯେଉଁଟାକି ଆପଣଙ୍କର କିଛି ବି ଆପଣଙ୍କର ରଙ୍ଗ ରହୁଛି ତ ଆପଣ କେମିତି ଅବଜେକ୍ସନ୍ କରିପାରିବେ, ତାହା ଆପଣଙ୍କର 23 ମେ ଯାଏ ଆପଣ ଦେଖିପାରିବେ ଆନ୍ସର୍ କିଟିକୁ। 23 ମେ ପରେ ଆପଣ କିଛି ବି କରିପାରିବେ ନାହିଁ। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଦେଖିନିଅନ୍ତୁ, ଯେଉଁଟାକି ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଚେକ୍ କରିପାରିବେ, କେଉଁଟା କ୍ୱେଶ୍ଚନ୍ ଭୁଲ ଅଛି କି ଠିକ୍ ଅଛି, ଆପଣ ଡିଟେଲ୍ସ ଜାଣିପାରିବେ। କେମିତି ଡାଉନଲୋଡ଼୍ କରିବେ? ଯେଉଁଟାକି ଆପଣ OSSSC ସାଇଟ୍ରୁ ଯାଇକି ଆପଣ ଲଗ୍ଇନ୍ କରିକି, ଆପଣଙ୍କ ୟୁଜର୍ ID, password ଦେଇକି ଆପଣ ଲଗ୍ଇନ୍ କରିକି ବି ଦେଖିପାରିବେ। ଦେନ୍ ଏ ପେଜଟିକୁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଯେଉଁଟାକି ଡାଇରେକ୍ଟ ଲିଙ୍କ୍ ଥିବ। ଡାଇରେକ୍ଟ ଏଇଠୁ ହିଁ ଆପଣ ରୋଲ୍ ନମ୍ବର ଦେଇକି, ପାସୱାର୍ଡ଼ ଦେଇକି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ଲଗ୍ଇନ୍ କରିପାରିବେ। ଯେଉଁଟାକି ଆପଣଙ୍କର ରୋଲ୍ ନମ୍ବର ଦେବେ ଫାର୍ଷ୍ଟ, ପାସୱାର୍ଡ଼ ଦେବେ, ଡେଟ୍, ମନ୍ଥ, ଇୟର୍, ଯେଉଁଟାକି ଦେଇଛି ଆପଣଙ୍କର ଡେଟ୍ 01/02/2002, ଆପଣ ଯାହା ବି ଅଛି ଆପଣଙ୍କର ଡିଟେଲ୍ସ ଦେଇକି ଫିଲ୍ଅପ୍ କରିବେ। ଦେନ୍ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ପରେ ଆପଣଙ୍କ ଆନ୍ସର୍ କିଟି ଏଭଳି କିଛି ଆସିବ, ଯେଉଁଟାକି ଆପଣ ଦେଖିପାରିବେ ଡିଟେଲ୍ସ ରହିଛି। ଆପଣଙ୍କର ନେମ୍ ରହିବ, candidate roll number, name, test କ'ଣ ଦେଇଛନ୍ତି, ଏକ୍ଜାମ୍ ଡେଟ୍ କେବେ ଥିଲା, ଟାଇମ୍, ଡେଟ୍, ଆପଣଙ୍କର ଡିଟେଲ୍ସ ରହିବ। ତ ଫାର୍ଷ୍ଟ ଦେଖିପାରିବେ ଭ୍ୟୁ your response, ଯେଉଁଟାକି ଆନ୍ସର୍ କି ଦେଖିପାରିବେ। ସେକେଣ୍ଡ ଆପଣଙ୍କର ଯେଉଁଟା ରହିବ, ଟପ୍ରେ ଦେଖିବେ, ଯେଉଁଟାକି ଆପଣଙ୍କ ଗ୍ରିଭାନ୍ସ ଏବାଉଟ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣ କ୍ୱେରି ମାନେ କିଛି ଭୁଲ ରହୁଛି ତ ଆପଣ ଏଇଠିରୁ କ୍ଲିକ୍ କରିକି ଦେଖିପାରିବେ। ଭ୍ୟୁ ଗ୍ରିଭାନ୍ସ କ୍ୱେଶ୍ଚନ୍, ଆପଣ ଏଇଠିରୁ କ୍ୱେଶ୍ଚନ୍ ଦେଖିପାରିବେ ଯେଉଁଟାକି ଦେଇଛନ୍ତି। ଦେନ୍ ସେକେଣ୍ଡ ଆପଣଙ୍କର ଯେଉଁଟା ରହୁଛି ମେନ୍ କରେକ୍ଟ ଅପସନ୍ ସିଲେକ୍ଟେଡ଼, ଯେଉଁଟାକି କରେକ୍ଟ ଅପସନ୍ ସିଲେକ୍ଟେଡ଼ କରିଥିବେ ଗ୍ରୀନ୍ ରହିବ। ରଙ୍ଗ ଅପସନ୍ ସିଲେକ୍ଟେଡ଼, ଯେଉଁଟା ରଙ୍ଗ ଅପସନ୍ ସିଲେକ୍ଟ କରିଥିବେ ସେଇଟା ରେଡ଼୍ ରହିବ। କରେକ୍ଟ ଅପସନ୍ ଯେଉଁଟାକି ଆପଣଙ୍କର ୟେଲୋ ରହୁଛି, not answer ଏଇଭଳି କଲର୍ରେ ଆପଣଙ୍କର ରହିବ। ତ ଦେଖିବା, ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, ଏଇଟା ଆପଣଙ୍କର ଭୁଲ ସିଲେକ୍ଟ କରିଦିଆଯାଇଛି। ତ ଏଇଟା ଆପଣଙ୍କ ଭୁଲ ରହୁଛି ରେଡ଼୍ଟା, ଆପଣଙ୍କ ୟେଲୋଟା ଆପଣଙ୍କର କରେକ୍ଟ ଆନ୍ସର୍। ସେଇଭଳି ଯେଉଁଠି ଆପଣଙ୍କର କରେକ୍ଟ ରହିବ, ଆପଣ ଏଇଟା କରେକ୍ଟ ଚୁଜ୍ କରିଛନ୍ତି, ଯେଉଁଟାକି ସେକେଣ୍ଡ ରହୁଛି ଆପଣଙ୍କ ଗ୍ରୀନ୍ ରହୁଛି, ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ରହୁଛି। ତ ଏଇଭଳିଆ ନିଜର ଆନ୍ସର୍ କି ମଧ୍ୟ ଚେକ୍ କରିପାରିବେ, ଯେଉଁଟାକି ଡାଉନଲୋଡ଼୍ ତ ହେଉନାହିଁ, ଯେଉଁଟା ଓପେରା ମିନିରୁ ଆପଣ ଡାଉନଲୋଡ଼୍ କରିପାରିବେ ଡେସ୍କଟପ୍ ମୋଡ଼୍ କରିକି। ତ ସେଇଥିରୁ ଆପଣ ଦେଖିପାରିବେ ଡାଉନଲୋଡ଼୍ କରିକି କ୍ୱେଶ୍ଚନ୍ ଆନ୍ସର୍କୁ। ଦେନ୍ ଡାଇରେକ୍ଟ ଭିଜିଟ୍ କରିକି ବି ଆପଣ ସାଇଟ୍ରୁ ଡାଇରେକ୍ଟ ଭ୍ୟୁରେ ଦେଖିପାରିବେ। ଏଇଟା ଡାଉନଲୋଡ଼୍ ହେଉନାହିଁ। ତ ଏତିକି ଥିଲା ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣ ଆନ୍ସର୍ କି କିଭଳି ଦେଖିପାରିବେ, କେମିତି ଜାଣିପାରିବେ, ତାହା ମଧ୍ୟ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ।